ମିଜୋରାମ ରାଜଧାନୀ ଆଇଜଲରେ ଏକ ନିର୍ମାଣାଧୀନ ରେଲୱେ ଅଣ୍ଡରବ୍ରିଜ୍ ଭୁଶୁଡ଼ି ପଡ଼ିଛି। ଫଳରେ 17 ଜଣ ଶ୍ରମିକଙ୍କର ମୃତ୍ୟୁ ଘଟିଛି। ପ୍ରାୟତଃ 30ରୁ 40 ଜଣ ଶ୍ରମିକ ଧ୍ୱଂସସ୍ତୂପ ତଳେ ଫସି ରହିଥିବାର ଆଶଙ୍କା କରାଯାଉଛି। ଶ୍ରମିକମାନଙ୍କୁ ସ୍ତୂପ ତଳୁ ଉଦ୍ଧାର କରିବା ପାଇଁ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଯାଇଛି। ତେବେ ପୋଲଟି କେଉଁ ପରିସ୍ଥିତିରେ ଏବଂ କାହିଁକି ଭୁଶୁଡ଼ି ପଡ଼ିଲା, ସେ ବିଷୟରେ ସବିଶେଷ ତଥ୍ୟ ଜଣାପଡ଼ିନାହିଁ। ତେବେ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବାର ସମ୍ଭାବନା ରହିଛି। ମିଜୋରାମର ମୁଖ୍ୟମନ୍ତ୍ରୀ ଜୋରମଥାଙ୍ଗା ଏହି ଭୟଙ୍କର ଦୁର୍ଘଟଣାକୁ ନେଇ ଗଭୀର ଶୋକ ପ୍ରକାଶ କରିଛନ୍ତି। ଶୋକ ସନ୍ତପ୍ତ ପରିବାର ପ୍ରତି ଗଭୀର ସମବେଦନା ଜ୍ଞାପନ କରିବା ସହିତ ଆହତଙ୍କୁ ଆଶୁ ଆରୋଗ୍ୟ କାମନା କରିଛନ୍ତି। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏହି ଦୁର୍ଘଟଣାକୁ ନେଇ ଦୁଃଖ ବ୍ୟକ୍ତ କରିଛନ୍ତି। ସେ କହିଛନ୍ତି, ଯେଉଁମାନେ ନିଜ ପ୍ରିୟଜନଙ୍କୁ ହରାଇଛନ୍ତି, ସେମାନଙ୍କ ପ୍ରତି ମୋର ଗଭୀର ସମବେଦନା। ଆହତମାନେ ଖୁବ୍ ଶୀଘ୍ର ସୁସ୍ଥ ହୋଇଯାଆନ୍ତୁ ବୋଲି ସେ ପ୍ରାର୍ଥନା ମଧ୍ୟ କରିଛନ୍ତି। ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ପ୍ରଭାବିତଙ୍କୁ ଯଥାସମ୍ଭବ ସହାୟତା ପ୍ରଦାନ କରାଯିବ। ଏହି ଦୁର୍ଘଟଣାରେ ମୃତ ବ୍ୟକ୍ତିଙ୍କ ପରିବାରକୁ 2 ଲକ୍ଷ ଏବଂ ଆହତଙ୍କ ପରିବାରକୁ 50,000 ଟଙ୍କାର ସହାୟତା କେନ୍ଦ୍ର ଦେବେ ବୋଲି ସେ କହିଛନ୍ତି। ସୂଚନା ଥାଉକି, 1996 ନମ୍ବରର ଏହି ବ୍ରିଜ୍ 104 ମିଟର ଉଚ୍ଚତାରେ ନିର୍ମାଣ କରାଯାଇଛି। ଏହି ବ୍ରିଜ୍ ଦିଲ୍ଲୀ କୁତୁବ ମିନାରଠାରୁ 42 ମିଟର ଉଚ୍ଚ। ଏହି ବ୍ରିଜ୍ରେ ରେଲୱେ ଟ୍ରାଫିକ୍ ଚାଲୁ ହେଲା ପରେ ମିଜୋରାମ ଦେଶର ବିଶାଳ ରେଳ ନେଟୱାର୍କ ସହ ଯୋଡ଼ି ହେବ। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।